କ'ଣ ହେଲା? ଏବେ ଯାଇ ତମର କାମ ସରିନି? ଆଉ କେତେବେଳେ ଯାଇ ଏଠି ପାଲା ଚାଲିବ?
ସୁଜାତା, ଟିକେ ଚୁପ୍ ରହିଲ। ଏଇନା ପରା ବାହାରିବା।
ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ସମ୍ଭବ ପୁଅ ବୋହୂଙ୍କୁ ବିଦା କରିବାର ବ୍ୟବସ୍ଥା କରନ୍ତୁ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା, କୁହ କି ଦୋଷ କରିଥିଲି ବାପା ତୁମର? କୁହ କି ଦୋଷ କରିଥିଲି ବାପା ତୁମର?
ଆୟୁଷ ଲକ୍ଷଣ ଏଇତିଆ ମା।
ମତେ କଲ ଆଜି ତୁମେ ସାତ ପର। ଏ ଅଗଣା, ଏ ଘର।
ମାଲୋ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତୋତେ ସବୁ ସୁଖ ଶାନ୍ତି ଦିଅନ୍ତୁ।
କାଲି କହୁଥିଲ ମୁଁ ଥିଲି ଘର ମୁରୁଜ, ଆଜି ଦଉଛ ତଡ଼ି ସତୀ ହେଲି କି ବୋଝ? ଏତେ କପଟ ମୋ ସାଥୀ କେମିତି କଲ? ମନେ ଛନ୍ଦ ରଖି କରୁଥିଲ କି ଗେଲ? ଉଡ଼ନ୍ତା ଚଢ଼େଇର କାଟିଲ ପର, ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣି ଦେଲ ତା ପାଇଁ ଲକ୍ଷ୍ମଣ ଗାର। ଏ ଅଗଣା, ଏ ଘର।
ହଠାତ୍ ଏମିତି କ'ଣ ହେଲା କିଛି ବୁଝି ହଉନି। ଆଶୁ ଏମିତି କାହିଁକି କଲା? କାହିଁକି ସେ ପଛକୁ ହଟିଗଲା? ସତରେ କ'ଣ ଆଶୁ ସେ ରୁଦ୍ର ସହିତ ପଳେଇଗଲା?
ମୁହଁଟା ହାଣ୍ଡି ଭଳିଆ କରି କାହିଁକି ବସିଛ କିରେ?
ନନ୍ଦିନୀ ବିଦା ହେଲା ପରେ କିଛି ବି ଭଲ ଲାଗୁନି। ଏ ଘରଟା ଭାରି ଖାଁ ଖାଁ ଲାଗୁଛି ଆଇମା।
ଛୋଟ ପିଲାଙ୍କ ଭଳିଆ ହନି। ନନ୍ଦିନୀ ଏ ଘରୁ ଚାଲି ଯାଇଛି, ଭଲ ହେଇଛି।
ଆଈ, ଆପଣ ଏକଥା କେମିତି କହିପାରୁଛନ୍ତି? ଝିଅଟା ଆମର ପରଘରୀ ହେଇଗଲା, ଆପଣଙ୍କୁ ଦୁଃଖ ଲାଗୁନି? କହୁଛନ୍ତି ଭଲ ହେଲା। ଯାହା ହେଲେ ବି ଆମରି ଛୁଆଟା।
ମୁଁ ତ ସେଇ କଥା କହୁଛି, ଆମରି ଛୁଆଟା।
ଆଈ, ଏଇ ହାତରେ ମୁଁ ତାକୁ କୋଳେଇ କାଖେଇ ବଡ଼ କରିଛି। ଏଇ ଘରେ ସେ ଖେଳିଛି, ବଢ଼ିଛି।
ଖେଳିଛି? ଏ ଘରେ ସେ ଖେଳିଛି କମ୍, ହେଲେ ଚାକରାଣୀ ଭଳିଆ ଖଟିଛି ବହୁତ। କିଛି ଲୋକ ତ ତାକୁ ଦିନ ରାତି ଖଟେଇ ଖଟେଇ ଶାନ୍ତି ପାଇଲେନି ଯେ ତା ଉପରେ ଅନ୍ୟାୟ ଅତ୍ୟାଚାର କରିବାକୁ ବି ତାଙ୍କ ବିବେକ ତାଙ୍କୁ ବାଧା ଦେଲେନି। ଆଉ ସେ ବେଲଜ୍ଜା ଆସୁ ନନ୍ଦିନୀର ସବୁ ଦୁଃଖ ସୁଖ ଛଡ଼େଇ ନେବା ପାଇଁ ଏ ଘରେ ସେ ଜନ୍ମ ହୋଇଥିଲା।
ଠିକ୍ କହିଛ ଆଇମା, ନନ୍ଦିନୀ ଏ ଘରେ ଗୋଟେ ମୁହୂର୍ତ୍ତ ବି ଶାନ୍ତି ପାଇନାହାନ୍ତି।
ଭଲ ହେଇଛି ସେ ଘର ଛାଡ଼ି ଚାଲି ଯାଇଛି। ତାକୁ ତ ଏ ଘର ଲୋକମାନେ କିଣା ଦାସୀ ବୋଲି ଧରି ନେଇଥିଲେ। ହେଲେ ଦେବୀ ମାଙ୍କର ଅସୀମ କରୁଣା, ତାକୁ ଯେତେ କଷ୍ଟ ଯନ୍ତ୍ରଣା ଦେବାକୁ ଚେଷ୍ଟା କଲେ ବି ମା ତାକୁ ଯୋଉଠି ପହଞ୍ଚେଇବା କଥା ଠିକ୍ ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି।
ହଁ, ଦେବୀ ମାଙ୍କ କୃପା ସତରେ ଅସୀମ। ଧନ୍ୟ ମା, ତମରି କୃପାରୁ ଆଜି ମୋ ଝିଅ ସୁଖର ସଂସାର କରିପାରିଛି।
ଆରେ, ବନ୍ଦାଣ ଥାଳି ରେଡ଼ି କଲଣି ନା ନାହିଁ? ପୁଅ ବୋହୂ ଏବେ ଆସି ପହଞ୍ଚିଯିବେ।
ହଁ ଭାଇ, ସବୁ ରେଡି। ଆରେ, ବୋହୂ ଆସିଗଲା, ଚାଲ ଚାଲ ଯିବା ଚାଲ।
ସୁଜାତା, ଏତେବେଳେ ଯେ ତୁମ ରାଗ କମିଲାନି? ଏବେ ତ ଅନ୍ତତଃ ଟିକେ ନର୍ମାଲି ବିହେଭ୍ କର। ଆମର ଗୃହଲକ୍ଷ୍ମୀ ଆସିଲାଣି ପରା। ଚାଲ।
ଗୃହଲକ୍ଷ୍ମୀ? ମୋ ପୁଅ ସାଙ୍ଗେ ସେ ଯେମିତି ବିହେଭ୍ କରିଛି, ମୁଁ ତ ଆଉ କେବେ ବି ସେ ଝିଅଟାକୁ ଭଲ ପାଇପାରିବିନି।
ଓହୋ, ତମେ ବୁଝୁନ କାହିଁକି? ଭାବିନିଅ ସେସବୁ ଆମ ଭାଗ୍ୟରେ ଥିଲା, ତା ଉପରେ କାହାରି ବି ହାତ ନାହିଁ। ଦେଖ, ଯାହା ହେଇଯାଇଛି ତାକୁ ଭୁଲିଯାଅ, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ଯେ ଆମେ ଆଶୁ କବଳରୁ ମୁକ୍ତି ପାଇଯାଇଛେ। ତା ଛଡ଼ା ଚନ୍ଦନ ବି ଯାହା ଚାହୁଁଥିଲା ତ ସେଇଆ ହେଲା ନା। ଆଉ ତମେ ବି ତ ନନ୍ଦିନୀକୁ ବୋହୂ କରିବା ପାଇଁ ଚାହୁଁଥିଲ।
ହଁ, ତମେ ଠିକ୍ କହିଛ। ମୁଁ ବି ଦିନେ ଚାହୁଁଥିଲି, ହେଲେ ଚାହୁଁଥିଲି ଯେତେବେଳେ ତାର ଏଇ ଅଲଗା ରୂପଟା ମୁଁ ଦେଖିନଥିଲି।
ଓହୋ, କହିଲି ନା ସେସବୁ ଭାଗ୍ୟର ଖେଳ। ତମେ ଦେଖିବ, ନନ୍ଦିନୀ ଆମର ସୌଭାଗ୍ୟ ଲକ୍ଷ୍ମୀ। ତା ପାଦ ଏ ଘରେ ପଡ଼ିଲା ପରେ ସବୁ ଠିକଠାକ ହେଇଯିବ। ଏତେ ବୁଝେଇଲା ପରେ ବି ତମେ ବୁଝୁନ। ଚାଲ ସୁଜାତା। ଠିକ ଅଛି, ଯିବନି ତ ନ ଯା। କେହି ଯାଉକୁ ନ ଯାଉ, ମୁଁ ଯାଉଛି। ଏ ଘରର ଲକ୍ଷ୍ମୀକୁ welcome କରିକି ଆଣିବି।
ନିଅ।
ଓହୋ, ଠାକୁରଙ୍କ ଦୟାରୁ ଗୋଟେ ବଡ଼ କାମ ସରିଗଲା। ନନ୍ଦିନୀ ଏବେ ଭଲରେ ଭଲରେ ସଂସାର କରିବ।
ମୋର ଖାଲି ସେଇ ଭୟ ଆଈମା, ବାହାଘରଟା ସିନା ସରିଗଲା, ହେଲେ ୟା ପରେ କ'ଣ ହବ?
କ'ଣ ଆଉ ହବ, ନନ୍ଦିନୀ ଯୋଉଠିକି ଯିବା କଥା ଠିକ୍ ସେଇ ଜାଗାକୁ ଯାଇଛି।
କିନ୍ତୁ ତାଙ୍କ ମନ ତ ଏଯାଏଁ ଠିକ୍ ହେଇନି। ଏବେ ପର୍ଯ୍ୟନ୍ତ ବି ସେ ଚନ୍ଦନଙ୍କ ଭଲ ପାଇବା ବୁଝିପାରୁନାହାନ୍ତି। ବାହାଘର ପାଇଁ ସିନା ନନ୍ଦିନୀ ରାଜି ହେଇଗଲେ, ହେଲେ ସେ ଏବେ ବି ଅନୁରାଗଙ୍କ ସ୍ମୃତି ନେଇ ବଞ୍ଚୁଛନ୍ତି। ଦେବୀ ମାଙ୍କ ଉପରୁ ତାଙ୍କର ଏବେ ବି ଅଭିମାନ ତୁଟିନି।
ଠାକୁର ଯାହା ଚାହିଁବେ ତାକୁ ରୋକିବାକୁ ମଣିଷ କିଏ? ତାଙ୍କରି ଦୟାରୁ ନନ୍ଦିନୀ ସାଙ୍ଗରେ ଚନ୍ଦନ ବାହାଘରଟା ଭଲରେ ଭଲରେ ହେଇଗଲା। ଆଉ ସେଇ ମାଆଙ୍କ ଦୟାରୁ ନନ୍ଦିନୀର ମନ ବି ବଦଳିଯିବ। ତୁ ବ୍ୟସ୍ତ ହନା, ଦେଖିବୁ ବେଶୀ ଦିନ ଯିବନି, ଖୁବ୍ ଅଳ୍ପ ଦିନ ଭିତରେ ନନ୍ଦିନୀ ଜାଣିପାରିବ ଚନ୍ଦନ ହେଉଛି ଅନୁରାଗ, ଆଉ ଚନ୍ଦନ ଭିତରେ ଅନୁରାଗ ବଞ୍ଚି ରହିଛି। ଆଉ ସେ ଦୁଇ ଜଣ ଯାକ ଏକାଠି ହେବେ ବୋଲି ତାଙ୍କର ଭେଟ ହେଇଥିଲା। ସବୁ ସେଇ ମାଆଙ୍କ ଇଚ୍ଛା।
କାଇଁ, ମା ତ କୋଉଠି ଦେଖାଯାଉନାହାନ୍ତି।
ଆସ, ଭିତରକୁ ଆସ।
ସୁଜାତା ବାପା, ପୁଅ ବୋହୂକୁ ବନ୍ଦେଇକି ଘର ଭିତରକୁ ନିଅ।
ଶୁଣ, ବନ୍ଦାଣ ଥାଳିଟା ଆଣିକି ମୋତେ ଦିଅ। ନନ୍ଦିନୀ, ବାଁ ଗୋଡ଼ରେ ଏ ଚାଉଳ କଳସୀକୁ ଢାଳି ଅଳତାରେ ପାଦ ବୁଡ଼େଇ ଘର ଭିତରେ ପାଦ ରଖିବରେ ମା, ଲକ୍ଷ୍ମୀ ପାଦ।
ପାଦ ଦୁଇ ଲକ୍ଷ୍ମୀ ପାଦ, ମୁହଁ ଲକ୍ଷ୍ମୀ ମୁହଁ, ଆଖି ଦୁଇ ଲକ୍ଷ୍ମୀ ଆଖି, ଗଢ଼ିଲା କେ କହ। ଆସୁ ଆସୁ ଆଙ୍କି ଦେଲା ଚିତା ଆଉ ଝୋଟି, ଲକ୍ଷେ ପଦ୍ମ ଗଲା ସତୀ ଫୁଟି, ଦୁଆରେ ଖରା ବୁଣିଲା ହୀରା, ଅଗଣା ମାଟି ହେଲା ତ ମୋତି। ସାତ ସିନ୍ଦୁକରେ ଭରି ଦେଲା ସୁଖ, ଦୁଃଖ ଗଲା କମି। ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ।
ମା।
ରହ ଚନ୍ଦା। ହଁ, ତମେ ସବୁ ଯା। ତୋ ମାକୁ ଏବେ ଯିବାକୁ ଦେ, ତା ମନ ଟିକେ ଶାନ୍ତ ହଉ, ତାପରେ ତା ସାଙ୍ଗରେ କଥାବାର୍ତ୍ତା ହବ। ଏବେ ବୋହୂକୁ ନେଇ ଭିତରକୁ ଯା। ଯାହା ହଉ, ଶେଷରେ ମୋ ଘରକୁ ଲକ୍ଷ୍ମୀ ଆସିଗଲେ।
ତୁ ହେଲୁ ଅଲକ୍ଷ୍ମୀ। ଆଉ ଏ ଅଲକ୍ଷଣୀ ମୁହଁ ଯଦି ସକାଳୁ ଉଠିକି କିଏ ଦେଖେ ନା, ତାହେଲେ ତାର ପୁରା ଦିନ ଅଶୁଭରେ କଟିବ।
ଅଲକ୍ଷଣୀ, ତୁ ତ ମାକୁ ତ ଖାଇଲୁ, ଏ ଘରର ସବୁ ସୁଖ ଶାନ୍ତି ଛଡେଇ ନେଲୁ, ଏବେ କଣ ଚାହୁଁଛୁ?
ଦେଖ ମା, ତୋ ଶାଶୁଙ୍କ ପାଇଁ ତୁ ମନ ଖରାପ କରିବୁନି। ସେ ଟିକେ ରାଗିଛନ୍ତି ସିନା, ହେଲେ ହୃଦୟଟା ତାଙ୍କର ବହୁତ ବଡ଼। ହେଲା ହେଲା, ସଦା ସୁଖୀ ରହ। ତୁ ଏବେ ବୋହୂକୁ ନେଇ ଭିତରକୁ ଯା।
ଏ ସିନ୍ଦୁର ଜୀବନକୁ କଲା ସୁନ୍ଦର।
ହେ ମିଳନ ସପନକୁ କଲା ମଧୁର, ଫୁଲ ଝରା ଏ ରାତିରେ ନିଆଁ ଲାଗଇ ଛୁଆରେ, ଏ ମନ ହୁଏ ଅଧୀର, ହଁ ଏ ମନ ହୁଏ ଅଧୀର। ତୁମ ଅଳ୍ପ କଥାରେ ଥିଲା ଗଳ୍ପ ସତରେ, ଗଲି ମୁଁ ହେଇ ତୁମର, ହଁ ଗଲି ମୁଁ